ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 33ର 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତକୁ ଆମେ କରିବା। 16 ନମ୍ବରରେ କ'ଣ ଦେଲା ନା, ଶତକ ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଶତକ ସ୍ଥାନରେ 7 ଥିବ, ତାହେଲେ ଆମେ କ'ଣ କରିବା? ଆମେ ଆମ ସୁବିଧା ପାଇଁ ଆମେ କ'ଣ କରିବା ନା, ଏକକ, ଦଶକ, ଶତକ, ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, 1000 ପର୍ଯ୍ୟନ୍ତ ନେବା, 1000। ତାହେଲେ ଆମେ କ'ଣ ଜାଣିଛୁ ନା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9999। ଆମକୁ ମାଗିଛି କ'ଣ ନା, ଶତକ ସ୍ଥାନରେ 7 ଥିବ। ତେଣୁ ଶତକ ସ୍ଥାନରେ ଆମର ଏଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 9 ଅଛି। 9କୁ ଲିଭେଇ ଦେବା। ଲିଭେଇ ଦେଇକି ଆମେ କେତେ ଲେଖିବା ନା, 7 ଲେଖିଦେବା। ତାହେଲେ ସଂଖ୍ୟାଟି ଆମର କେତେ ହେଲା? 9799 ହେଇଗଲା ଆମର ଉତ୍ତର। ହେଲା, ବର୍ତ୍ତମାନ କ'ଣ କରିବା ନା, 17 ନମ୍ବରଟିକୁ କରିବା। 17 ନମ୍ବରରେ ଅଛି ପ୍ରଶ୍ନ କ'ଣ ନା, ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ। ସେଇଭଳି କରିବା। ଦଶକ ସ୍ଥାନରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। କେଉଁ ସ୍ଥାନରେ 8 ଥିବ? ଦଶକ ସ୍ଥାନରେ। ଏ ଘରଟି ଆମର ଦଶକ। ତାହେଲେ ଦଶକ ସ୍ଥାନରେ ଆମେ 9କୁ ଲିଭେଇ ଦେବା, 8 ଲେଖିଦେବା। ସଂଖ୍ୟାଟି ତାହେଲେ ଆମର କେତେ ହେଲା? ସଂଖ୍ୟାଟି ହେଲା ଆମର 9989 ହେଲା ଆମର ଉତ୍ତର। 17 ନମ୍ବରର କାମ ଆମର ସରିଗଲା। ବର୍ତ୍ତମାନ କ'ଣ କରିବା ନା, 18 ନମ୍ବରଟିକୁ ସମାଧାନ କରିବା। 18 ନମ୍ବରରେ ପ୍ରଶ୍ନ ଦେଲା, କ'ଣ ଦେଲା ନା, ଏକକ ସ୍ଥାନରେ 3 ଥିବା କେତେ ନମ୍ବର? 18 ନମ୍ବର। ସେଇଭଳିଆ ଲେଖିଦେବା। ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିଦେବା, 9 9 9 9। ମାଗିଲା କ'ଣ? ଏକକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଏକ ଘରରେ 9 ଅଛି ବୃହତ୍ତମ ସଂଖ୍ୟାରେ, ଆକୁ ଆମେ ଲିଭେଇ ଦେବା। ଲିଭେଇ ଦେଇକି 3 ଲେଖିଦେବା। ତାହେଲେ ସଂଖ୍ୟାଟି ଆମର କେତେ ହେଲା? 9993 ହେଇଗଲା ଆମର ଉତ୍ତର। ହେଲା, ବର୍ତ୍ତମାନ 19 ନମ୍ବରଟିକୁ କରିବା। 19 ନମ୍ବରରେ ରହିଲା କ'ଣ ରହିଲା ନା, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଦଶକ ଏକକ ସ୍ଥାନରେ 3 ଅଛି? ସେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, 9 9 9। ହେଲା, ତାହେଲେ କେଉଁ ସ୍ଥାନରେ? ଦଶକ ସ୍ଥାନ ଆଉ ଏକକ ସ୍ଥାନରେ 3 ଅଛି। ତାହେଲେ ଦଶକ ସ୍ଥାନକୁ ଲିଭେଇବା, 9କୁ 3 ଲେଖିବା। ଏକକ ସ୍ଥାନ ମଧ୍ୟ ଲିଭେଇ ଦେବା, 3 ଲେଖିଦେବା। ତାହେଲେ କେତେ ହେଲା ଆମର ସଂଖ୍ୟାଟି? 9 9 3 3 ହେଲା ଆମର ଉତ୍ତର। ଏ କେତେ ନମ୍ବରର କାମ ଗଲା? ଇଏ 19 ନମ୍ବରର କାମ ଗଲା। ବର୍ତ୍ତମାନ ଦେଖିବା ଶେଷ ନମ୍ବରଟି ବା 20 ନମ୍ବରଟି ଆମେ ଦେଖିବା। 20 ନମ୍ବରରେ ପ୍ରଶ୍ନ ଅଛି, ଚାରି ଅଙ୍କ ବିଶିଷ୍ଟ କେଉଁ ତିନୋଟି ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା 20 ନମ୍ବରରେ? ନମ୍ବର 20, ଚାରି ଅଙ୍କ ବିଶିଷ୍ଟ କେଉଁ ତିନୋଟି ବୃହତ୍ତମ ସଂଖ୍ୟାକୁ ଓଲଟେଇ ଲେଖିବା? ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛୁ, ବୃହତ୍ତମ ସଂଖ୍ୟା 9999। ଆମେ କ'ଣ କରିବା? ବୃହତ୍ତମ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟାକୁ ଓଲଟେଇ ଲେଖିବା? ତାହେଲେ ଆମେ କ'ଣ କରିବା? ଏଠି 9ଠୁ 8 8 ପାଖରୁ ଆମେ ସଂଖ୍ୟାକୁ ନେବା। ଦେଖ, 9889, ଆକୁ ଓଲଟେଇକି ଲେଖିଲେ ସେଇ ସଂଖ୍ୟା ଆସିବ 9889। ପୁଣି କ'ଣ ଲେଖିବା? 9779, ଆକୁ ମଧ୍ୟ ଉଲଟେଇ ଦେଲେ ସେଇ ସଂଖ୍ୟା ଆସିବ। ପୁଣି କ'ଣ କରିବା? 9669। ଦେଖ, 69 ହେଲା। ତିନୋଟି ସଂଖ୍ୟା ମାଗିଛି, ଆମେ ତିନୋଟି ସଂଖ୍ୟାକୁ ବାହାର କଲୁ, ହେଇଗଲା ଆମର ଉତ୍ତର। ଆମେ ଚାରି ଅଙ୍କ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ମାଗିଛି ସେତିକି ଜାଣିଗଲେ। ବୃହତ୍ତମ ସଂଖ୍ୟା ଯଦି ମାଗିଥିବ, ବୃହତ୍ତମ ସଂଖ୍ୟାକୁ ଲେଖିକି ଆମେ ଗଣିତ କରିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଥିଲେ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଲେଖି ଗଣିତ କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।